ପ୍ରଥମେ ଏଇଟା ଯେଉଁ ଯୋଜନା ଅଛି, ତାର ଗୋଟେ 10,000 ଟଙ୍କା ପ୍ରତି ବର୍ଷ ଦୁଇ କିସ୍ତିରେ ମାଆମାନଙ୍କୁ ଦେବା ପାଇଁ ଏଇଟା ଯୋଜନା ଅଛି। ଏ ଯୋଜନାର କିଛି ବି ଏ ବର୍ଷର କିସ୍ତ ପାଇବା ପାଇଁ କିଛି ବି ଲାଷ୍ଟ ଡେଟ୍ ନାହିଁ। ଏଇଟା 10, 15, 20, ବାସ୍ ଗୋଟେ ମାସ ପରେ ବି ଯଦି ଆପ୍ଲାଏ କରିବେ, ତଥାପି ତାଙ୍କର ଆପ୍ଲିକେସନ୍ ପ୍ରୋସେସ୍ ହେବ। ସରକାରୀ ନିୟମ ଅନୁସାରେ ଏ ଫାଇନାନ୍ସିଆଲ ଇୟରରେ ଯିଏ ବି ଆପ୍ଲାଏ କରିବେ, ତ ଏ ଫାଇନାନ୍ସିଆଲ ଇୟରରେ 10,000 ଟଙ୍କା ତାଙ୍କୁ ମିଳିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସମସ୍ତ ମାଆମାନଙ୍କୁ କି ଆପଣ ଦୟାକରିକି ଗହଳି କରୁନାହାନ୍ତି। ଏମିତି କିଛି ବି ଲାଷ୍ଟ ଡେଟ୍ ନାହିଁ। ଯଦି କିଛି ଏମିତି ଖବର ପ୍ରସ୍ତୁତ ହେଉଛି କି 14, 15 ତାରିଖ ଲାଷ୍ଟ ଡେଟ୍ ଅଛି, ସେଇଟା ମିଛ କଥା। କିଛି ବି ଲାଷ୍ଟ ଡେଟ୍ ନାହିଁ। ସେକେଣ୍ଡଲି, ଯେଉଁଠି ବି ଆଧାର ଅପଡେସନ୍ ଅଛି, ଆମେ ସବୁ ଆଧାର ଯେଉଁ ଅପଡେସନ୍ ସେଣ୍ଟର୍ସ ଅଛି, ତାଙ୍କର ବି ମିଟିଂ ନେଇଥିଲୁ। ତାଙ୍କୁ ବି ଆମେ ଜଣାଉଛୁ, 100 ଟଙ୍କାରୁ ଅଧିକ ସେ ଟଙ୍କା ନେଇପାରିବେନି ଆଉ ତାଙ୍କୁ ସର୍ଭିସେସ୍ ଦେବା ପାଇଁ ସେ ବାଧ୍ୟ। ଆଉ ଯଦି କିଛି ସ୍ପେସିଫିକ୍ କମ୍ପ୍ଲେଣ୍ଟ ଆସୁଛି, କର୍ପୋରେସନ୍ ଅଫିସରେ ସୁଭଦ୍ରା ହେଲ୍ପ ଡେସ୍କ ଅଛି। ସେଠି ଆମେ ଦୁଇଟା ଆମର ଷ୍ଟାଫ୍କୁ ଆମେ ବସାଉଛୁ। ଯଦି କିଛି କମ୍ପ୍ଲେଣ୍ଟ ଆସିଲା, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ଆଜି ବି ସେମିତି ଚାଲୁଛି। ଯେହେତୁ ଲାଇନ୍ସ ଲାଗୁଛି, ଆମକୁ ଅନ୍ the spot complaint ଆସୁଛି, ତ ଆମର ସ୍କ୍ୱାଡ୍ ଅଛି ଯେଉଁ ଡାଇରେକ୍ଟଲି ସେ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆକ୍ସନ୍ ନେଉଛି। ତ ଯଦି କିଛି ଅସୁବିଧା ହେବ, ଆମେ ଡେଫିନେଟଲି ସଲ୍ଭ କରିବୁ। ତଥାପି ଆମର ଅନୁରୋଧ ଅଛି ସମସ୍ତଙ୍କୁ କି ଗହଳି କରନ୍ତୁ ନାହିଁ। ଗହଳି ହେଲା ପରେ ହିଁ ସବୁ ଅସୁବିଧା ହେଇଛି। ଟିକେ ଆରାମସେ କରନ୍ତୁ। 10, 15 ଦିନ ପରେ ବି ହେଇପାରେ। 17 ତାରିଖକୁ କେବଳ ମାନନୀୟ ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ, ଏଟା ପରେ ବି ଆପ୍ଲିକେସନ୍ ତାପରେ ହେଇପାରେ। ରାଉରକେଲା ନଗର ନିଗମ ଆଉ ସେକ୍ଟର ଏରିଆ ମିଶିକିରି 54 ଏବେ କମନ୍ ସର୍ଭିସ୍ ସେଣ୍ଟର ଅଛନ୍ତି, 54। ସେଇଠିରେ ଆପ୍ଲିକେସନ୍, କମନ୍ ସର୍ଭିସ୍ ସେଣ୍ଟର ଆଉ ମୋ ସେବା କେନ୍ଦ୍ର ମିଶିକିରି 54 ସେଣ୍ଟର୍ସ ଅଛନ୍ତି। ସବୁ ୱାର୍ଡସ୍ ଆଉ ସବୁ ସେକ୍ଟର୍ସରେ ଆମେ ଏଟା ଡେଲିବରେଟଲି ସେମିତି ଚିହ୍ନିତ କରିକି ରଖୁଛୁ। ସେଥିରେ ସବୁ ଯେଉଁ ଆବେଦନ ଆପ୍ଲିକେସନ୍ ଫର୍ମ ଅଛି, ସେଇଟା ଆକ୍ସେପ୍ଟ କରାଯିବ। ସେଥିରେ ଆମର ନୋଡାଲ ଅଫିସର ବି ଅଛି। ସେଥିରେ କମନ୍ ସର୍ଭିସ୍ ସେଣ୍ଟର ଆମର ଯେଉଁ ତାଙ୍କର ଅପରେଟର ଅଛି, ସେମାନେ ବି ଅଛନ୍ତି। ସେଥିରେ ହିଁ ପୋର୍ଟାଲ ଉପରେ ତାଙ୍କ ଆପ୍ଲିକେସନ୍ ଚଢ଼ା ହେବ। ତାଙ୍କୁ ଗୋଟେ ରିସିପ୍ଟ ବି ଦିଆଯିବ କି ଆପଣଙ୍କ ଆମେ ଆପ୍ଲିକେସନ୍ ଚଢ଼ାଉଛୁ। ସବୁ ପ୍ରୋସେସ୍ ଆଜ ସଚ୍ ସୁଚାରୁ ଅଛି। କେବଳ ଟିକେ ଗହଳି କମ୍ ହେଲା ପରେ ହିଁ ସୁଚାରୁ ଭାବରେ ସବୁ ଚାଲିବ। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଟିକେ ଗହଳି କରନ୍ତୁ।